ସୁପ୍ରଭାତମ। ଭଲ ଅଛ ସବୁ? ଶୀତ ଲାଗୁଛି? ଆରେ ଶୀତ ଲାଗୁଛି କି ନାଇଁ? ଏଠି କେତେ ଜଣ ଭାଇ ଭଉଣୀ ଠିଆ ହେଇଛନ୍ତି? ଠିଆ ହେଇଛନ୍ତି ତ? ଏବେ ଆମେ କ'ଣ କରିବା ନା, ଏଇ ଭାଇ ଭଉଣୀକୁ ନେଇକି ଗୋଟେ କ'ଣ କରିବା? ସଂଖ୍ୟା ଗଢ଼ିବା। କ'ଣ କରିବା ନା, ଏଇମାନଙ୍କୁ ନେଇକି ଆମେ କ୍ରିୟାକଳାପ କରେଇବା। ତମେ କେତେ ଜଣ ଠିଆ ହେଇଛ? 1, 2, 3, 4, 5, 6। କେତେ ଜଣ ଠିଆ ହେଇଛନ୍ତି? 6 ଜଣ। କାହିଁ ତମେ 6 ଜଣ ଯାକ ଦି ଭାଗ ହେଇଗଲ? ଦି ଭାଗ ହେଇଯିବା, ଦି ଭାଗ, ସମାନ ସମାନ ଭାଗ, ଦି ଭାଗ ହେଇଯିବା। ଏଇ ଭାଗରେ କେତେ ରହିଲେ? 3 ଜଣ। ଏଇ ଭାଗରେ କେତେ ଜଣ ରହିଲେ? 3 ଜଣ। ତାହେଲେ 3 3 ସମାନ ଭାଗ ହେଲା ତ? ଆମେ ସଂଖ୍ୟା କେତେ ନେଲେ? 6। ଆମେ ସଂଖ୍ୟା କେତେ ନେଲେ? 6। 6କୁ ଆମେ କ'ଣ କଲେ? ଦି ଭାଗ କଲେ। ଆମେ 6କୁ କ'ଣ କଲେ? ଦି ଭାଗ କଲେ। ଡାକିଲ 3 କେ 3 ଦୁଗୁଣେ 3 ଦୁଗୁଣେ 6। ତାହେଲେ କେତେ ଭାଗ ହେଲା? ତମେ ଦି ଭାଗ ହେଇଗଲ। ଏଇ 3 ଜଣ ଗୋଟେ ଭାଗ, ଏଇ 3 ଜଣ ଗୋଟେ ଭାଗ। ଏବେ 6 ଜଣ ଏକାଠି ଠିଆ ହେବା, ଏକାଠି ଠିଆ ହେବା। ଏବେ ଦି ଦି ଜଣ ଭାଗ ହେଇଯିବା। କେତେ ଭାଗ ହଉଛି ଦେଖିବା। ଦି ଦି ଜଣ ହେଇଯାଅ। ଇଏ 2 ଜଣ ହେଇଗଲେ ଗୋଟେ ଭାଗ, ଇଏ 2 ଜଣ ଗୋଟେ ଭାଗ, ଇଏ 2 ଜଣ ଗୋଟେ ଭାଗ। ତାହେଲେ ସଂଖ୍ୟା କେତେ? 6। ସଂଖ୍ୟାଟି କେତେ? 6। ଆମେ କ'ଣ କଲେ ନା ଦୁଇ ଭାଗ କରିବା, 2 ଜଣ ଲୋକ ଭାଗ ହବା। 2 କେ 2 ତିରିକି 2 କେ 2, 2 ଦୁଗୁଣେ 2 ତିରିକି 2 ତିରିକି 6।
2, 4, 6,
ବୁଝିପାରିଲ କେତେ ଭାଗ ହେଲା? 3 ଭାଗ। ଏବେ ବସିବା ଜାଗାରେ। ଆମେ କ୍ରିୟାକଳାପ ଜାଣିଲେ। ଏବେ ଦେଖ, 15ରୁ 3 ବିୟୋଗ କରିବା। 15କୁ 3 ବିୟୋଗ କଲେ 12, 12ରୁ 3 ବିୟୋଗ କଲେ 9, 9ରୁ 3 ବିୟୋଗ କଲେ 6, 6ରୁ 3 ବିୟୋଗ କଲେ 3, 3ରୁ 3 ବିୟୋଗ କଲେ 0। ଆମେ ମାନେ 15ରୁ ଫେଡ଼ି ଫେଡ଼ି 0 ଯାଏ ଆଣିଲେ। ଏବେ ଆମେ କ'ଣ କରିବା? 15କୁ 3ରେ ଭାଗ କରିବା। 3 କେ 3 ଦୁଗୁଣେ 3 ତିରିକି 3 ଚଉକୁ 3 ପଞ୍ଚା, ହେଲେ 3 ପଞ୍ଚା 15। 5ରୁ 5 ଗଲେ 0, 1ରୁ 1 ଗଲେ 0, ଏପଟେ ଆଉ ରହିବନି। ଆମେ ଜାଣିଲେ ଏଠାରେ 15 ହେଉଛି ଭାଜ୍ୟ, 3 ହେଲା ଭାଜକ, 5 ହେଲା ଭାଗଫଳ, 0 ହେଲା ଭାଗ ଶେଷ। ଏଇ ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଆମେ ଭାଗକ୍ରିୟା କହିବା। ଆମେ କ'ଣ କହିବା? ଭାଗକ୍ରିୟା। 15ରୁ 3 ଫେଡ଼ି ଫେଡ଼ି 0 ଆଣିଲେ ଆମେ କେତେ ଥର ପାଇଲେ? 1, 2, 3, 4, 5। ସେଇଭଳି ଆମେ ଫେଡ଼ି ଫେଡ଼ି ଆଣିଲେ। ଆକୁ କ'ଣ କଲେ? 15କୁ 3ରେ ଭାଗ କଲେ, ଭାଗଫଳ କେତେ ପଡ଼ିଲା? 5। ସେଇ 5 ଥର। ତେଣୁ ଏଇ ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଆମେ କ'ଣ କହିବା? ଭାଗକ୍ରିୟା। କ'ଣ କହିବା? ଏଇଠି ମୁଁ 10କୁ 2ରେ ଭାଗ କରିଛି। ଡାକିଲା 2 କେ 2 ଦୁଗୁଣେ 2 ତିରିକି 2 ଚଉକ 2 ପଞ୍ଚା, 0ରୁ 0 ଗଲେ 0।
2, 4, 6, 8, 10।
ତାହେଲେ ଏଠି ଭାଜ୍ୟ କିଏ? 10, ଭାଜକ କିଏ? 2, ଭାଗଫଳ ହେଲା 5 ଆଉ ଭାଗ ଶେଷ ହେଲା 0। 21 କି 3ରେ ଭାଗ କରିବା। ଭୂପଲ ଭାଇ ଆସ, ଜଲ୍ଦି ଆସ, କରିବା। ଏଇ ଭାଗ କ୍ରିୟାଟା କର।
1, 2, 3, 4, 3, 9, 3 ଚଉକ 12, 3 ପଞ୍ଚା 15, 3 ସତା
15, 3 1 18, 3 ସତା କର, 3 ସତା 21 ଲେଖ। ତାହେଲେ ଭାଗଫଳ କେତେ ପାଇଲା?
0,
ଭାଗ ଶେଷ 0। ଭାଗଫଳ କେତେ?
7,
ଭାଗ ଶେଷ କେତେ? ଏଇଟା କେତେ?
0,
0। ବୁଝିପାରିଲ ଏଥର? ବହୁତ ବଢିଆ ସୁନା ପିଲା। ସୋନାକି ଭଉଣୀ ଆସିଲ କରିବ। ଏଇ ଛୋଟିଆ ଛୋଟିଆ ଭାଗଫଳ ଆଉ ଭାଗଶେଷ କାଢ଼ିବାକୁ ଦିଆଯାଇଛି। ଆମେ ଆଜି ଏତିକି ଜାଣିଲା ପରେ କାଲି ଆଉ ପଢ଼ିବା। କହିଲ ଭାଗଫଳ କେତେ? ଭାଗଶେଷ 0। ସୁନା ପିଲା ଚାଲ। ବିରାଜ ଭାଇ କ'ଣ ଆଗେ ଶୁଣିବା, ଚାରିକ ପଣିକିଆଟା କ'ଣ?
4 4, 4 ଦୁଗୁଣେ 8, 4 ତିନି 12, 4 ଚଉକୁ 16।
ହଁ, ଏଇ ସଂଖ୍ୟାଟା କେତେ ଅଛି? ହଁ, 20।
ଏଠି ଅଛି 20।
ଚାରିକ ପଣିକିଆରେ 20 ଅଛି ନା ନାହିଁ? ଡାକ ଚାରିକ ଆଉ ଥରେ।
4 କେ 4, 4 ଦୁଗୁଣେ 8, 4 ତିନି 12, 4 ଚଉକୁ 16, 4 ପଞ୍ଚା 20।
4 ପଞ୍ଚା 20, ଏଠି 5 ପକାଅ, 20 ଲେଖୁନ। 4 ପଞ୍ଚା ତ 20। ସେ ଦୁଇଟା କ'ଣ ଓଲଟା ଲେଖୁଛ? ଗାର ପକାଅ। ହଁ, ଶୂନରୁ ଶୂନ ଗଲେ ଶୂନ। ହଁ, କହିଲ ଏବେ ଭାଗଫଳ କେତେ?
0।
ଭାଗଫଳ
ଭାଗଫଳ 5।
ଭାଗଫଳ 5। ଭାଗଶେଷ କେତେ?
0।
0। ଭାଜ୍ୟ କେତେ?
ଭାଜ୍ୟ 20।
20। ଭାଜକ
ଭାଜକ 4।
4। ଅତି ସୁନ୍ଦର, ବହୁତ ବଢ଼ିଆ ସୁନା ପିଲା। ଏଇଭଳି ଆମର ଶ୍ରେଣୀ ପାଠ ଆଲୋଚନା କରାଯାଇଥିଲା ଆଉ ଶ୍ରେଣୀ ପାଠ ସମସ୍ତ ଶିଶୁ ଭାଗ ନେଇଥିଲେ। ଏବେ ଘର ପାଠରେ ବି ସେଇଆ ଦିଆଯାଇଛି, ପିଲାମାନେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା। ସଲୋନୀ ଭଉଣୀ ହେଇଗଲା? କାହିଁ ଆସିଲେ ଗୋଟେ କରିବ। ସୂଚି ପ୍ରଜ୍ଞା ହେଲାଣି? ଏଇ ତଳକୁ ଗୋଟେ କରିଦିଅ, ଜ ନମ୍ବରଟା। ଭାଗଫଳ କେତେ? ଭାଗଫଳ କେତେ?
0।
ଭାଗଫଳ, ଭାଗଶେଷ, ଭାଜ୍ୟ,
7। 0। 28।
ଭାଜ୍ୟ 4, ଭାଜ୍ୟ ଭାଜକ, ଭାଜ୍ୟ ଭାଜକ, ଭାଗଫଳ, ଭାଗଶେଷ। ଭାଜ୍ୟଟା ହେଲା 28, ଭାଜକ ହେଲା 4, ଆଉ ଭାଗଫଳ ହେଲା 7, ଭାଗଶେଷ ହେଲା 0। ତରୁଣ ଭାଇ ଆସିଲା? ଆସୁଛି? ଆସ, ଜଲ୍ଦି ଆସ। ଏଇଟା କରିବ। ଏଇଟା କ'ଣ ଲେଖିଲ? ଏ ସଂଖ୍ୟାଟା 6 ଠିକରେ ଲେଖ। ଘର ପକା 0। ଭାଗଫଳ କେତେ? ବଡ଼ ପାଟିରେ କୁହ ଭାଗଫଳ। ହଁ, ଭାଗଶେଷ 0। ଭାଜ୍ୟ 30, ଭାଜକ ସୁନା ପିଲା। ଚାଲ, ବହୁତ ବଢ଼ିଆ, ଅତି ସୁନ୍ଦର। ଏଇଭଳି ଆମର ଶ୍ରେଣୀ ପାଠ ଆଉ ଗୃହ କାର୍ଯ୍ୟ ଥିଲା, ଆକୁ ସମସ୍ତେ ଭଲ ଭାବରେ ବୁଝି ନେବା। ରଖୁଛି, ଧନ୍ୟବାଦ।